ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ସବୁ ଠାକୁର ମେଢ଼ ଉଠିକି ପଳେଇଲେଣି ନିଜ ନିଜ ଜାଗାକୁ, ନିଜ ନିଜ ଏରିଆକୁ, ଗାଁକୁ ପଳେଇଲେଣି।
ବର୍ତ୍ତମାନ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଭିଡ଼ିଓ। ହାଏ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଅଛି ଆମ ଗାଁ କୁଠାର ବୟାଣ୍ଡି ମେଳନ ପଡ଼ିଆରେ। ଏ ହୋଲି ଉପଲକ୍ଷେ ଏଇ ଯେଉଁ କୁଠାର ବୟାଣ୍ଡି ମେଳନ ପଡ଼ିଆରେ ମେଳନ ଯାତ୍ରାଟି ହେଉଥିଲା, ଆଜି ତା'ର ଶେଷ ଦିନ। ଏଠି ଆମ ଗାଁରେ ଦେଢ଼ ଦିନ ମେଳନ ଯାତ୍ରା ହୁଏ। ଆଜି ହେଉଛି ତାର ଶେଷ ଦିନ। ଆଜି ଠାକୁର ବାହୁଡ଼ି ଯିବେ ନିଜ ନିଜ ସ୍ଥାନକୁ। ଆଜି ମୁଁ ଶେଷ ମାନେ ଆଜି ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଡିଟେଲ୍ ଭାବରେ ପୁରା ଦେଖେଇବି ଆମ ଗାଁରେ ଯେଉଁ ଠାକୁରଙ୍କ ମେଢ଼ ଉଠିବାର ସମୟର ପୁରା ଭିଡ଼ିଓ। ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ, ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ଯାଏଁ ଦେଖନ୍ତୁ।
ତ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ ସେପଟରେ ଅଛନ୍ତି ବଡ଼ ଠାକୁର, ଆଉ ଯେତିକି ସବୁ ଛୋଟ ଠାକୁର ସବୁ ଭେଟା ଭେଟି ହେଇକି ଯିବେ। ବର୍ତ୍ତମାନ ନିଜ ନିଜ ସ୍ଥାନକୁ ବାହୁଡ଼ି ଯିବେ। ବଡ଼ ଠାକୁରକୁ ଛୋଟ ଠାକୁର ସବୁ ଭେଟିକି ଯିବେ। ଏଇଭଳି ପ୍ରକାର ସବୁ ବାହୁଡ଼ା ଯାତ୍ରାଟି ହୁଏ ହୋଲି ସମୟରେ।
ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ସବୁ ଠାକୁର ମେଢ଼ ଉଠିକି ପଳେଇଲେଣି ନିଜ ନିଜ ଜାଗାକୁ, ନିଜ ନିଜ। ବର୍ତ୍ତମାନ ଆମର ଏଠି କୋଠାର ବୟାଣ୍ଡି ମେଳନ ପଡ଼ିଆରେ ମେଳନ କାର୍ଯ୍ୟକ୍ରମ ସରିଗଲା। ଆମେ ଏବେ ଘରକୁ ଯିବୁ। ଦେଖନ୍ତୁ, ଲୋକମାନେ ବର୍ତ୍ତମାନ ଫାଙ୍କା ହେଇଗଲେଣି, ସମସ୍ତେ ନିଜ ନିଜ ଘରକୁ ବାହୁଡ଼ିଲେଣି, କାହିଁକିନା ଠାକୁର ଗଲା ପରେ ଆଉ କେହି ଲୋକ ଏଠି ରୁହନ୍ତି ନାହିଁ। ଦୋକାନ ବି ଏଥର ସବୁ ଭାଙ୍ଗିକି ସବୁ ଯିବ। ଦୋକାନ ଏବେ ଧୀରେ ଧୀରେ ଉଠିବ। ଏ ପଡ଼ିଆରେ ଦେଖନ୍ତୁ, ଲୋକମାନେ ଜନଶୂନ୍ୟ ହେବାକୁ ଲାଗିଲେଣି, ଧୀରେ ଧୀରେ ନିଜ ନିଜ ଘରକୁ ପ୍ରବେଶ କଲେଣି। ଦେଖିପାରୁଥିବେ, ମେଳନ ସମୟରେ କେତେ ଭିଡ଼ ଥିଲା, ବର୍ତ୍ତମାନ କେତେ ଫାଙ୍କା ହେଇଗଲାଣି। ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆଉ ଭାଇର ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ସବସ୍କ୍ରାଇବ୍ କରି ସପୋର୍ଟ ନିଶ୍ଚୟ କରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ଏଇ ମଣ୍ଡପରେ ଠାକୁର ବସିଥିଲେ।
ଏଇ ଜାଗାରେ ସବୁ ଠାକୁର ବିଜେ କରିଥିଲେ, ବିରାଜମାନ କରିଥିଲେ। ବର୍ତ୍ତମାନ ମେଳନ ସରିଲା। ଏଠି 2 ଦିନ ମେଳନ ପ୍ରୋଗ୍ରାମ ହୁଏ। ବର୍ତ୍ତମାନ ମେଳନ ସରିଲା, ଠାକୁର ମେଢ଼ ସବୁ ଉଠିକି ପଳେଇଲେଣି। ଆଉ ବର୍ତ୍ତମାନ ଲୋକମାନେ ମଧ୍ୟ ନିଜ ନିଜ ଘରକୁ ବାହୁଡ଼ି ଗଲେଣି। ଦେଖନ୍ତୁ, ଏଇ ଜାଗାରେ ଠାକୁର ଥିଲେ, ବର୍ତ୍ତମାନ ଏଇ ଜାଗାରେ ଆଉ ଠାକୁର ନାହାନ୍ତି। ପୁରା ଫାଙ୍କା ହେଇଗଲାଣି ଏ ଏରିଆଟା ପୁରା। ଏଠି ଦେଖନ୍ତୁ, ପିଲାମାନେ କ'ଣ କରୁଛନ୍ତି ନା, ଯେଉଁ ଠାକୁର ବାହୁଡ଼ିବା ସମୟରେ ମାନେ ଠାକୁର ସବୁ ରଙ୍ଗ ଖେଳନ୍ତି, ହୋଲି ଖେଳନ୍ତି, ସମସ୍ତେ ସମସ୍ତଙ୍କୁ ଭେଟ ହେଇକି ସବୁ ଯାଆନ୍ତି ନିଜ ନିଜ ଜାଗାକୁ, ନିଜ ନିଜ ଘରକୁ ବାହୁଡ଼ି ଦେଇଯାଆନ୍ତି ଠାକୁରମାନେ। ତା ଭିଡ଼ିଓ ଆପଣମାନେ ଦେଖିଥିବେ। ଠାକୁର ମେଢ଼ ପଳେଇ ସାରିଲା ପରେ ଯେଉଁ ଅଭିର ସବୁ ଠାକୁରଙ୍କୁ ପକେଇଥାନ୍ତି, ଠାକୁରଙ୍କ ଦେହରେ ସମସ୍ତେ ଭକ୍ତମାନେ ଲୋକମାନେ ପକେଇଥାନ୍ତି, ସେଇ ଅଭିରକୁ ନେଉଛନ୍ତି ଶ୍ରଦ୍ଧାଳୁମାନେ, ଭକ୍ତମାନେ, ଲୋକମାନେ ନେଇକି ଯାଉଛନ୍ତି, ତାଙ୍କ ଘରେ ରଖିବେ ଆଉ ପୂଜା କାମରେ ଲଗେଇବେ, ଶୁଭ କାମରେ ଲଗେଇବେ। ଦେଖନ୍ତୁ, କେତେ ଅଭିର ଏଠି ପଡ଼ିଛି, ଲାଲ ବିଭିନ୍ନ ଭେରାଇଟି କଲର୍ ଅଭିର। ଲୋକମାନେ ଖୁସିର ସହିତ ପୁରା ଶରଧା ବାଲିକୁ ଯେମିତି ଘରକୁ ନେଇକି ଯାଆନ୍ତି, ସେଇଭଳି ଭାବରେ ଲୋକମାନେ ସବୁ ନେଇକିରି ଯାଉଛନ୍ତି ନିଜ ନିଜ ଘରକୁ। ତ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ଲୋକମାନେ ସବୁ ପଳେଇଲେଣି ଘରେ, ନିଜ ନିଜ ଘରକୁ। ଠାକୁର ପଳେଇଲେ, ଲୋକମାନେ ବି ବର୍ତ୍ତମାନ ପଳେଇଲେଣି। ମୁଁ ବି ଏଥର ଯାଉଛି ଘରକୁ।
କହ ଯେ ମତେ ଲାଷ୍ଟକୁ ପଇସା ମାଗୁଛନ୍ତି ସବୁ।
ହଁ, ନେଇକି ଆଉ ଥରେ ଆସିକି ପଇସା ମାଗି ନେଇଛନ୍ତି।